ଶିମିଳିପାଳରେ ଚାଲିବ ବସ୍। ଶିମିଳିପାଳର ଡେପୁଟି ଡାଇରେକ୍ଟର ତଥା ସାଇ କିରଣ ନୂତନ ମିନି ବସ୍ ସେବାର ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ପର୍ଯ୍ୟଟକମାନଙ୍କୁ ଶିମିଳିପାଳ ବୁଲିବା ପାଇଁ ଏକ ନିଆରା ଅନୁଭୂତି। ବସ୍ରେ ବସି ବ୍ୟାଘ୍ର ଅଭୟାରଣ୍ୟରେ ବୁଲିବେ ପର୍ଯ୍ୟଟକ। ଶିମିଳିପାଳ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଅଭୟାରଣ୍ୟ ମଧ୍ୟରେ ଆରମ୍ଭ ହୋଇଛି ମିନି ବସ୍ ସେବା। ଶିମିଳିପାଳ ବୁଲିବା ପାଇଁ ବନ ବିଭାଗ ପକ୍ଷରୁ ଚଳିତ ବର୍ଷ ଛଅଟି ଶୀତତାପ ନିୟନ୍ତ୍ରଣ ଆରାମଦାୟକ ମିନି ବସ୍ର ବ୍ୟବସ୍ଥା ହୋଇଥିବା ବେଳେ ଯଶୀପୁର ପଟୁ କାଳିଆ ଗେଟ୍ ଦେଇ ଚାରିଟି ଓ ବାରିପଦା ପଟୁ ପିଠାବାଟା ଗେଟ୍ ଦେଇ ଦୁଇଟି ବସ୍ର ଶୁଭାରମ୍ଭ ହୋଇଛି। ଏହି ଗାଡ଼ିର ପର୍ଯ୍ୟଟକମାନେ କେବଳ ଦିନ ସମୟରେ ଶିମିଳିପାଳ ଅଭୟାରଣ୍ୟକୁ ବୁଲିବା ସହିତ ଉପଭୋଗ କରି ଏହାର ଭରପୁର ମଜା ନେଇପାରିବେ। ସ୍ଥାନୀୟ ଇକୋ ଟୁରିଜିମ୍ ଗ୍ରୁପ୍ ମିନି ବସ୍ ଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହିତ ପର୍ଯ୍ୟଟକମାନଙ୍କୁ ଅଭୟାରଣ୍ୟ ବୁଲାଇବା ଦାୟିତ୍ୱରେ ନିୟୋଜିତ ରହିବେ। ଗୋଟିଏ ଟୁରିଷ୍ଟ ବସ୍ରେ ଥରକେ 12 ଜଣ ପର୍ଯ୍ୟଟକ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ଯାଇପାରିବେ। ଜଣ ପିଛା ମୂଲ୍ୟ ଯଶୀପୁର ପଟୁ 600 ଟଙ୍କା ଓ ବାରିପଦା ପଟୁ 650 ଟଙ୍କା ବନ ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଜରିଆରେ ପର୍ଯ୍ୟଟକମାନେ ବୁକିଂ କରିପାରିବେ ବୋଲି ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ମଧ୍ୟରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଉପାନ୍ତ ଅଞ୍ଚଳରେ ଲୁଚି ରହିଥିବା କ୍ରୀଡ଼ାବିତ୍ମାନେ କିପରି ସେମାନଙ୍କ ପ୍ରତିଭା ଆଗକୁ ଆସିବ, ସେଥିପାଇଁ ସରକାର କ୍ରୀଡ଼ା ବିଭାଗ ଦ୍ୱାରା ବିଭିନ୍ନ ଷ୍ଟାଡିୟମ ତଥା ଅନ୍ୟାନ୍ୟ ବ୍ୟବସ୍ଥା କରୁଛନ୍ତି। ପଦ୍ମପୁରରେ ପ୍ରସ୍ତାବିତ ବିଜୁ ପଟ୍ଟନାୟକ ବହୁମୁଖୀ ଆବଦ୍ଧ ଖେଳ ପଡ଼ିଆ ମାନେ ଇଣ୍ଡୋର ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାନୀୟ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ପ୍ରତିନିଧି ଭୋଜରାଜ ସିଂ ବରିହାଙ୍କ ଦ୍ୱାରା ସ୍ଥାପିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଅଞ୍ଚଳର ଖେଳାଳିମାନେ ଉପସ୍ଥିତ ଥିଲେ। ଅଞ୍ଚଳର କୋଣ ଅନୁକୋଣରେ ଥିବା ପ୍ରତିଭାଶାଳୀ ଖେଳାଳିଙ୍କୁ ଚିହ୍ନଟ କରି ଆଗକୁ ରାଜ୍ୟସ୍ତରରେ ହେଉ କିମ୍ବା ଦେଶ ପାଇଁ ହେଉ ଖେଳିବା ପାଇଁ ଏହି ଇଣ୍ଡୋର ଷ୍ଟାଡିୟମରେ ଟ୍ରେନିଂ ଦିଆଯିବ। ଲୁଚି ରହିଥିବା ପ୍ରତିଭାଶାଳୀ ଖେଳାଳିଙ୍କୁ ବାହାର କରି ସୁଯୋଗ ଦିଆଯିବ। ଏଭଳି ବିଭିନ୍ନ ଖେଳ ଏହି ଷ୍ଟାଡିୟମରେ ଖେଳାଯିବ। କ୍ରୀଡ଼ାବିତ୍ମାନେ ଉତ୍ସାହ ସହ ପଡ଼ିଆରେ ଖେଳୁଛନ୍ତି। ବରଗଡ଼ ଜିଲ୍ଲାରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ସହିତ କଳା ପତାକା ଦେଖାଇଛନ୍ତି ସ୍ଥାନୀୟ ଯୁବ ସମାଜସେବୀ ଜଗଦୀଶ ମୁର୍ମୁ। ଅପରାହ୍ନ 2ଟା ସମୟରେ ରାଜସ୍ୱ ମନ୍ତ୍ରୀ ଓ କରଞ୍ଜିଆ ବିଧାୟିକା ଶରତ ଗସ୍ତରେ ଆସିଥିବା ବେଳେ ଶରତ ମୁଖ୍ୟ ବଜାର ନିକଟରେ ମୁର୍ମୁ ରାଜସ୍ୱ ମନ୍ତ୍ରୀଙ୍କ କାରକେଡ୍ ସମ୍ମୁଖରେ ଆସି ଅଣ୍ଡାମାଡ଼ କରିବା ସହିତ କଳା ପତାକା ଦେଖାଇ "ସୁଦାମ ମାରାଣ୍ଡି ଗୋ ବ୍ୟାକ୍, ସୁଦାମ ମାରାଣ୍ଡି ମୁର୍ଦାବାଦ" ନାରା ଦେଇ ତାଙ୍କ ଗାଡ଼ି ସମ୍ମୁଖକୁ ଆସି ବିରୋଧ କରିଥିଲେ। ଶରତ ବ୍ଲକ ସ୍ଥାପନ ସହିତ ଶରତ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ଶରତଠାରେ ନୂତନ ଦମକଳ କେନ୍ଦ୍ର ସ୍ଥାପନ ପାଇଁ ଶରତ ଯୁବ ଆଦିବାସୀ ନେତା ଜଗଦୀଶ ଏଭଳି ବିରୋଧ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗଡ଼ବାନ୍ଧଗୋଡ଼ା ମା ଖଣ୍ଡୁରାୟ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଆର୍ଜେ ଲଭର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚ୍ରେ କପୁଣ୍ଡି ଏକାଦଶ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲେ। ସେହି ଜବାବରେ କଅଁସ ଏକାଦଶ 8 ୱିକେଟ୍ ହରାଇ 146 ରନ୍ କରି ପରାସ୍ତ ହୋଇଥିଲା। ଏହି ମ୍ୟାଚ୍କୁ ଅମିତ ଦାସ ଓ ହରପ୍ରସାଦ ସେଠୀ ପ୍ରମୁଖ ଖେଳ ପରିଚାଳନା କରୁଥିବା ବେଳେ ଓଡ଼ିଆ ଓ ହିନ୍ଦୀ ଭାଷାରେ ବୁବୁ ସିହ୍ନା ଓ ବବଲୁ ବହୁ ସୁନ୍ଦର ଭାବେ ଧାରା ବିବରଣୀ ପାଠ କରିଥିବା ବେଳେ ଏସ୍କେ ନସରୁଦ୍ଦିନ ସ୍କୋରର ଦାୟିତ୍ୱ ତୁଲାଇଥିଲେ। ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୁବ ବିଜେଡି ନେତା ଦେବରଞ୍ଜନ ସାହୁ ଏବଂ ଏଥିରେ ମୁଖ୍ୟ ଆକର୍ଷଣ ଭାବେ ସ୍ୱତନ୍ତ୍ର ଅତିଥି ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ମିଶ୍ର ଓ ଅଭିନେତ୍ରୀ ଶୀତଲ ପାତ୍ର ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିବା ସହ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରିଥିଲେ। ଖେଳ ଦେଖିବା ପାଇଁ ବହୁ ସଂଖ୍ୟକ ଦର୍ଶକ ପଡ଼ିଆ ଚାରିପଟେ ଭରପୁର ଶାନ୍ତି ଶୃଙ୍ଖଳାରେ ଉପଭୋଗ କରୁଥିଲେ।
ମା ଖଣ୍ଡରାଇ କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ଖେଳ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅବସରପ୍ରାପ୍ତ ସେନା ଅର୍ଜୁନ ଚରଣ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ଉଦ୍ଘାଟିତ ହୋଇଯାଇଛି ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିଆଳ ଅଞ୍ଚଳରେ ବଡିହ ଇସାରାମ କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ସ୍ଥାନୀୟ ସରପଞ୍ଚ ଅଶୋକ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ମହେଶ୍ୱର ସାମଲ ଯୋଗଦେଇ ଅର୍ଜୁନ ରାଉତଙ୍କ ଫଟୋରେ ପୁଷ୍ପ ପ୍ରଦାନ ଏବଂ ପ୍ରଦୀପ ଉଜ୍ଜ୍ୱଳନ କରି ପଡ଼ିଆରେ ଫିତା କାଟି ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ଜାତୀୟ ସଙ୍ଗୀତ ଗାନ କରାଯିବା ପରେ ସ୍ୱର୍ଗତ ରାଉତଙ୍କ ପାଇଁ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରତିଯୋଗିତାର ପ୍ରଥମ ଦିନରେ ଏସ୍ଏସ୍ଏନ୍ଏନ୍ସିସି ନଳଦିଆ ଭର୍ସେସ୍ ମା ଖରାଖାଏ କ୍ରିକେଟ କ୍ଲବ ରାଣୀପୋଖରୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଚିତ୍ତାକର୍ଷକ ପ୍ରତିଯୋଗିତାରେ ନଳଦିଆ ପ୍ରଥମେ ବ୍ୟାଟିଂ କରି 10 ଓଭରରେ 99 ରନ୍ ସଂଗ୍ରହ କରିଥିବା ବେଳେ ରାଣୀପୋଖରୀ 88 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଇସାରାମ କ୍ରିକେଟ କ୍ଲବର ସଦସ୍ୟମାନଙ୍କ ଦ୍ୱାରା ପରିଚାଳନା ପ୍ରତିଯୋଗିତାରେ କୋଭିଡ ନିୟମର ସଚେତନତା କରାଯାଉଥିବାର ଦେଖାଯାଇଥିଲା। ଅର୍ଜୁନ ରାଉତ ସ୍ମାରକୀ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଭୂମିକାରେ ତାଙ୍କ ସୁପୁତ୍ର ପ୍ରଭାତ ରାଉତ ସମସ୍ତ ଦାୟିତ୍ୱ ବୁଝାସୁଝା କରୁଥିବା ବେଳେ ପକୁନି ଶର୍ମା ଖେଳର ବିସ୍ତୃତ ଧାରା ବିବରଣୀ ପ୍ରଦାନ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆବାସ ଗୃହ ସଜାଡ଼ିବା ନିମନ୍ତେ ରାଜ୍ୟ ସରକାର 3000 ଟଙ୍କା ଲେଖାଏଁ ହିତାଧିକାରୀଙ୍କ ଜମା ଖାତାକୁ ପଠାଇଛନ୍ତି। ଶୁକ୍ରବାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ଓଡ଼ିଶାର ପ୍ରାୟ 31 ଲକ୍ଷ ପରିବାର ଉପକୃତ ହେବାକୁ ଥିବାବେଳେ କନ୍ଧମାଳ ଜିଲ୍ଲାରେ ତାହା 60,500 ପରିବାର ଉପକୃତ ହେବେ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ସୂଚନା ଦିଆଯାଇଛି। ସେହିଭଳି ହିତାଧିକାରୀ ଆବାସ ପାଇବାକୁ ଯୋଗ୍ୟ ଥାଇ ମଧ୍ୟ ପାଇପାରିନଥିବା ପରିବାରକୁ 5000 ଟଙ୍କା ଲେଖାଏଁ ଦିଆଯିବା ନେଇ ମଧ୍ୟ କୁହାଯାଇଛି ଏବଂ ତାହା ବହୁତ କମ୍ ଦିନ ମଧ୍ୟରେ ଦିଆଯିବା ନେଇ ଘୋଷଣା ହୋଇଛି। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ପ୍ରଶାସକ ତରଫରୁ ଜିଲ୍ଲାପାଳ ଡକ୍ଟର ବୃନ୍ଦାଦି, ବିଧାୟକ ଅଙ୍ଗଦ କହଁର କିଛି ହିତାଧିକାରୀଙ୍କୁ ସେହି ଅର୍ଥରାଶି ବଣ୍ଟନ କରିଥିଲେ। କନ୍ଧମାଳ ଜିଲ୍ଲା ପ୍ରତିନିଧି ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଶୁକ୍ରବାର ଦିନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପ୍ରତିଷ୍ଠା ଦିବସ ସ୍ଥାନୀୟ ବିଦ୍ୟୁତ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତଥା ଜିଲ୍ଲା ଉପଦେଷ୍ଟା ଅନନ୍ତ ଚରଣ ରଥ ଯୋଗଦେଇ ସଂଘୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ରୂପେ ପୂର୍ବତନ ରାଜ୍ୟ ଉପସଭାପତି ଶ୍ରୀ ଦାଶରଥୀ ରାଜଗୁରୁ, ରାୟଗଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଶ୍ରୀ ରାଜକିଶୋର ସାହୁ, ପୂର୍ବତନ ଜିଲ୍ଲା ସଂଘ କୋଷାଧ୍ୟକ୍ଷ ଶ୍ରୀ ତ୍ରିପତି ପଣ୍ଡା, ଜିଲ୍ଲା ଉପସଭାପତି ଦୀପକ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ନୀଳାଞ୍ଚଳ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାନେତ୍ରୀ ବି ସୁଜାତା, ଅଞ୍ଜଳି ଶତପଥୀ, ମହେନ୍ଦ୍ର ବାଗ, ସାନନ୍ଦ ବେନିଆ, ନରେଶ ସିଂ, ଉତ୍ତମ କୁମାର ଜେନା, ସୁଶାନ୍ତ ସିଂ, ସୁଶାନ୍ତ ସ୍ୱାଇଁ, ଗଙ୍ଗା ବ୍ରହ୍ମା, ଉମା ପଟ୍ଟନାୟକ, ଆନନ୍ଦ ମାଣ୍ଡାଙ୍ଗୀ, ପ୍ରମୋଦ ପାଣିଗ୍ରାହୀ ପ୍ରମୁଖ ଅନେକ ସଂଘୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଜିଲ୍ଲା ସଂଘର ଏଯାବତ୍ କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହ ସମସ୍ତ ସଂଗ୍ରାମୀ ଶିକ୍ଷକ ସଂଘରେ ସାମିଲ ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ରାଜଗୁରୁ ପ୍ରତି ବ୍ଲକ ସ୍ତରରେ ସଂଗଠନ ସୁଦୃଢ଼ କରିବା ସହ ସରକାରଙ୍କ ଶିକ୍ଷକ ମାରଣ ନୀତି, ନୂତନ ପେନ୍ସନ୍ ଯୋଜନା ରଦ୍ଦ କରି କେବଳ ଗୋଟିଏ ବର୍ଗର ଶିକ୍ଷକ ଯୋଜନା ନିମନ୍ତେ ଶିକ୍ଷକ ସମୂହ ବିଭିନ୍ନ ବର୍ଗ ବୁଲି ଏକଜୁଟ ହେବା ନିମନ୍ତେ ପରାମର୍ଶ ଦେଇଥିଲେ। ଜିଲ୍ଲାରେ ଅବସରପ୍ରାପ୍ତ ଶିକ୍ଷକଙ୍କ ପ୍ରାପ୍ତ ଠିକ୍ ସମୟରେ ପ୍ରଦାନ କରାଯାଉନଥିବା କେତେକ ସଦସ୍ୟ ପ୍ରକାଶ କରିଥିଲେ। ଶ୍ରୀ ଦୀପକ ରାଉତ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ନୀଳାଞ୍ଚଳ ମିଶ୍ର ପୂର୍ବ ବିବରଣୀ ଉପସ୍ଥାପନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାର ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।